ଦେହକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବା ଭଳି ପୋଷାକ ପିନ୍ଧ, ନହେଲେ ପୂରାଇ ଦିଆଯିବ ନାହିଁ କଲେଜ ଭିତରକୁ। ଅଙ୍ଗ ଦେଖାଯିବା ଭଳି ପୋଷାକ ପିନ୍ଧିବା ଉପରେ କଟକଣା ଲଗାଇଛି ଆଇଆଇଟି ଦିଲ୍ଲୀ। ହିମାଦ୍ରି ଛାତ୍ରୀ ନିବାସର କର୍ତ୍ତୃପକ୍ଷ ଏଭଳି ଫତୁଆ ଜାରି କରିଛନ୍ତି। ଏନେଇ ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ହଷ୍ଟେଲର ଏପ୍ରିଲ 20ରେ ବାର୍ଷିକ ଉତ୍ସବ ରହିଛି, ଯାହାକୁ ହଷ୍ଟେଲରେ ହାଉସ୍ ଡେ ନାମରେ ପାଳନ କରାଯାଉଛି। ଏହି ଦିନ ଛାତ୍ରୀମାନେ ଶାଳୀନତା ରକ୍ଷା କରି ଦେହକୁ ଘୋଡ଼ାଇ ହେଲା ଭଳି ଡ୍ରେସ୍ ପିନ୍ଧି ଆସିବାକୁ କୁହାଯାଇଛି। ସେ ଭାରତୀୟ ହେଉ କି ପାଶ୍ଚାତ୍ୟ ଫ୍ୟାସନ୍ ହେଉ, ଡ୍ରେସ୍ କିନ୍ତୁ ସଂସ୍କାର ଧର୍ମୀ ହେବା ଜରୁରୀ ବୋଲି କୁହାଯାଇଛି। ଏହାକୁ ନେଇ ଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ନିୟମ ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି କେତେକ ଛାତ୍ରୀ କହିଛନ୍ତି। ଗତବର୍ଷ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ହିନ୍ଦୁ କଲେଜରେ ଏମିତି କିଛି ନିୟମକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। Bureau report, Metro TV.